ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଲାଉ ପୋଡ଼ ପିଠାର ରେସିପି ଆଣିଛି, ଯେଉଁଟାକି ବହୁତ ଇଜି ବନେଇବାଟା ଆଉ ବହୁତ ହି ସଫ୍ଟ ହେଇଛି ସାଙ୍ଗମାନେ, ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଲାଉ ପୋଡ଼ ପିଠାର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଲାଉ ନେଇଯାଇଛି, ଲମ୍ବାଳିଆ। ତ ଏଇଟାକୁ ପ୍ରଥମେ ଗୋଟା ଧୋଇ ଦେଇଛି। ଏମିତି ଉପର ପାର୍ଟର ଡେମ୍ଫ ଆଉ ଆର ମାନେ ପଛ ପାର୍ଟର ବି ଡେମ୍ଫ ମୁଁ ବାହାର କରିଦେଇଛି। ମଝିରୁ ଏମିତି ଛୁରୀ ସାହାଯ୍ୟରେ ପିସ୍ କରିଦେଇଛି। ତାପରେ ତାକୁ ପୋଟାଟୋ ମାନେ କଟରରେ ଆମେ କ'ଣ କରିବା, ତା'ର ଚୋପାକୁ ବାହାର କରିଦେବା। ବାହାର କରିକି ଆମେ କ'ଣ କରିବା, ଏହାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତ ଦେଖନ୍ତୁ, ଏଭଳି ଭାବେ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି। ତ ଏମିତି ଛୋଟ ଛୋଟ କରି ଆପଣ କାଟିଦେବେ। ତ କାଟି ସାରିଲା ପରେ ଏହାକୁ ତ ଆମେ ଗୋଟା ଧୋଇ ଦେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇବା। ପ୍ରେସର୍ ବସେଇଲା ପରେ ଏହାକୁ ଦେଇଦେବା, ମାନେ ଲାଉକୁ। ତାପରେ ପାଣି ମୁଁ ଏଇଠି ହାଫ୍ ବାଉଲ୍ ନେଇଛି। ତ ମୁଁ କହିବି ଆପଣଙ୍କୁ ମାପ। ତ ଏ ଯେଉଁ ବାଉଲରେ ମୁଁ ନେଇଥିଲି ପାଣି, ସେଇଟା ହାଫ୍ ବାଉଲ୍ ନେଇଛି। ଆଉ ଏହାକୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍ ନେଇଯାଇଛି, ଆଲମଣ୍ଡ ନେଇଛି, କାଜୁ ନେଇଛି। ଆଲମଣ୍ଡ ଏବଂ କାଜୁକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଉ ଏଠି ନଡ଼ିଆ ମୁଁ ନେଇଛି, ତାକୁ ବି ଛୋଟ ପିସ୍ରେ କାଟି ଦେଇଛି। ନଡ଼ିଆ 3ରୁ 4 ଚାମଚ ମୁଁ ନେଇଛି। ତ ଏଇଠି ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଟାକି ପାନମଧୁରୀ 1 ଟେବୁଲ୍ ସ୍ପୁନ୍, ଆଉ 10ରୁ 15ଟି ଗୋଲମରିଚ, 4ଟି ଗୁଜୁରାତି, 1 ଇଞ୍ଚ ଅଦା ନେଇଛି ଚୋପା ଛଡ଼େଇକି ଧୋଇକି। ତାପରେ ଗୋଟେ ତେଜପତ୍ରକୁ ମଝିରେ ପିସ୍ କରିଦେଇଛି। ଏସବୁ ମସଲାକୁ ଆମେ ଛେଚିଦେବା ହେମଦସ୍ତାରେ। ଛେଚିକି ଏଭଳି ଭାବରେ ଆମେ ପ୍ଲେଟ୍ରେ ଏଇ ମସଲାକୁ ଆମେ ରଖିଦେବା। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ବାଉଲରେ ମାପିକି ମୁଁ ଅଧା ବାଉଲ ପାଣି ଆମର ଲାଉ ସିଝେଇଲା ବେଳେ ଦେଇଥିଲି, ସେଇ ବାଉଲରେ ମୁଁ ଗୋଟେ ବାଉଲ ଚାଉଳ ଭିଜି ଦେଇଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତ ଚାଉଳକୁ ଭଲ ଭାବରେ ଧୋଇ ଦେଇକି ତା'ର ପାଣିକୁ ଷ୍ଟ୍ରେନ୍ କରିଦେବା। ଏଇଠି ଗୋଟେ ମାନେ ନଡ଼ିଆର ଗୋଟେ ଫାଳ ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏଇଠି ହାଫ୍ ବାଉଲ ପାଣି ନେଇଛି। ତ ସେଇ ସିଝେଇଲା ବେଳେ ଆମେ ହାଫ୍ ବାଉଲ ନେଇଥିଲେ ପାଣି, ଏଇଠି ବାଟିବା ସମୟରେ ହାଫ୍ ବାଉଲ ପାଣି ନେଇଛି। ଟୋଟାଲ୍ ଗୋଟେ ବାଉଲ ଆମେ ପାଣି ନେଇଛେ ଗୋଟେ କପ୍ ମାନେ ଗୋଟେ ବାଉଲ ଚାଉଳରେ। ତ ଏଇଠି ଦେଖନ୍ତୁ, ୟା ଭିତରେ ଆମେ ବାଟିକି ଗୋଟେ ବାଉଲରେ ରଖିଦେଇଛି। ଆଉ ଏଇଠି ଆମର ସିଝି ଯାଇଛି। ଆଉକୁ ଆମେ କ'ଣ କରିବା, ଏମିତି ପୋଟାଟୋ ମେସରରେ ଏମିତି ଭଲ ଭାବରେ ଆମେ ପ୍ରେସ୍ କରି କରି ତା'ର ସ୍ମୁଥି ବେଟର୍ ଗୋଟେ ପ୍ରସ୍ତୁତ କରିଦେବା। ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଏଇଠି କରେଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରି 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଇଛି। ସେଇଠି ଆମେ ଆଲମଣ୍ଡ, କାଜୁ ଆଲମଣ୍ଡକୁ ଟିକେ ଭାଜିଦେବା। ତାପରେ ଆମେ କିସମିସ୍ ଦେବା। ଏହାକୁ ଭାଜି ସାରିଲା ପରେ ଦେଖନ୍ତୁ, କାଜୁ ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଏବେ ମୁଁ ବାହାର କରିଦେଇଛି ଆମର ଡ୍ରାଏ ଫ୍ରୁଟ୍ସକୁ ଭାଜିକି। ସେଇ ଘିଅରେ ଆମେ ଗୋଟେ ବାଉଲ୍ ଗୁଡ଼ ଦେଇଦେଇଛି। ଏଇଟା ମୁଁ ଛୁରୀରେ କାଟିକି ଦେଇଛି, ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ୟୁଜ୍ କରିପାରିବେ। ଏଇଠି 2ରୁ 3 ଚାମଚ ପାଣି ଦେଇକି ମାନେ ଏଇ ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ମିକ୍ସ କରି ଚାଲିବା। ତ ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ ଲାଉ ପ୍ରେସ୍ କରି ରଖିଥିଲେ, ତାକୁ ଏବେ ଏଡ଼୍ କରିଦେବା। କରିକି ଭଲ ଭାବରେ ମିକ୍ସ କରିବା ଆଉ ଏଇଟା ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ ମିକ୍ସ କରି ଚାଲିବା। ଏଇଠି ମୁଁ ନଡ଼ିଆ କୋରା ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଗୋଟେ ତେଜପତ୍ର ଦେଇଦେଇଛି। ଆଉ ଆମେ ହେମଦସ୍ତାରେ ଛେଚିକି ରଖିଥିଲେ ମସଲା, ତାକୁ ଏଡ଼୍ କରିଦେଇଛି। କରିକି ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଯେହେତୁ ଆମେ ମିଠା ରେସିପି ଏଇଟା ପ୍ରସ୍ତୁତ କରିଛି, ସେଥିପାଇଁ ଲୁଣ ଟିକେ ଏଡ଼୍ କରିଦେଇଛି। ତ ଲୁଣ ଟେଷ୍ଟ ହିସାବରେ ଦେଇଦେବେ। ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଏଇଟା ଟିକେ ଫୁଟି ସାରିଲା ପରେ ଆମେ ଚାଉଳ ବଟାକୁ ଦେଇଦେବା। ତ ଦେବା ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ ପୁରା କରିକି ଏ ଚାଉଳ ବେଟରକୁ ଦେବେ। ତ ଆପଣ ପୁରା ଏଇଟା ମିକ୍ସ କଲା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରହିବ। ତ ଭଲ ଭାବରେ ମିକ୍ସ କଲା ପରେ ଏଇଠି ଘିଅ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଆପଣ ଚାହିଁଲେ ସେଇ ଗୁଡ଼ ପାଣି ଯେଉଁ କରୁଛନ୍ତି, ସେଇଥିରେ ଏଡ଼୍ କରିପାରିବେ, ମୁଁ କିନ୍ତୁ ପଛରେ ଦେଇଦେଇଛି। ତ ଦେଇକି ଏହାକୁ ଭଲ ଭାବରେ ଆମେ ତ ଆମେ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିବା। ଏବେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଭଜା ଡ୍ରାଏ ଫ୍ରୁଟ୍ସକୁ ରଖିଦେଇଛି ଆମେ ଲାଷ୍ଟରେ ସଜେଇବା ପାଇଁ। ତ ଏଇଟା ଦେଖନ୍ତୁ, ଏବେ ଆମର କରେଇରୁ ଛାଡ଼ି ଯାଉଛି। ତ ଆମର ଏବେ ଜନ୍ତୁଣିଟି ପୁରା ଭଲ ଭାବରେ ପରଫେକ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଭିତରେ ଆମେ ଯେଉଁଥିରେ ବେକ୍ କରିବା ନା, ତାହା ପ୍ରସ୍ତୁତି କରିବା। ତ ଏଇଠି ଗୋଟେ ମୁଁ ମୋଟା ଲୁହା କରେଇ ନେଇଯାଇଛି, ସେଥିରେ ଘିଅ ଟିକେ ଦେଇକି ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଖଲି ପତ୍ର ଦେବି। ତ ଖଲି ପତ୍ର ବି ଆମେ ଘିଅ ଚାରିପଟେ ଦେଇଦେଇଛେ। ମୋ ପାଖରେ ଯେହେତୁ କଦଳୀ ପତ୍ର ନଥିଲା, ତ
ଆଉ ଗୋଟେ ଖଲି ପତ୍ର ବି ମୁଁ ଦେଇଦେଇଛି, ସେଥିରେ ବି ଘିଅ ଚାରିପଟେ ଲଗେଇ ଦେଇଛି। ତାପରେ ଆମେ କରିଥିବା ଜନ୍ତୁଣିକୁ ଏଥିରେ ଦେଇଦେବା। ଜନ୍ତୁଣିକୁ ଯେତିକି ଆମର ମାନେ ମୁଁ କରିଥିଲି ସବୁ ଗୁଡ଼ାକ ଦେଇଦେଇଛି, ଆଉ ଘିଅ ହାତ ହେଇକି ମୁଁ ଚାରିପଟେ ଏମିତି ସମାନ ଭାବରେ ସାଇଜ୍ କରିଦେଉଛି। ଆପଣ ଘିଅ ହାତ କିମ୍ବା ପାଣି ହାତ ହେଇକି ସମାନ ଭାବରେ କରିପାରିବେ। ତ ଘିଅ ହାତ ହେଇକି ଦେଖନ୍ତୁ, ମୁଁ ଏଇଟା ସମାନ କରିସାରିଲି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ଅଧା ମୁଁ ଜନ୍ତୁଣିରେ ଦେଇଥିଲି, ଆଉ ଅଧା ଏଇଠି ସଜେଇବା ପାଇଁ ଦେଇଦେବା। ତ ଡ୍ରାଏ ଫ୍ରୁଟ୍ସ ଦେଲା ପରେ ଆମେ ହାତରେ ଏମିତି ପ୍ରେସ୍ କରିଦେବା, ଯେମିତିକି ଏଇଟା ସମାନ ଭାବରେ ମାନେ ଚିପକିକି ରହିବ। ଆଉ ଗୋଟେ ଖଲିପତ୍ର ନେଇଛି, ସେଥିରେ ବି ଘିଅ ଚାରିପଟେ ଏମିତି ଲଗେଇ ଦେଇଛି। ଲଗେଇକି ଏଇଟା ଆମେ କଭର୍ କରିଦେବା। ତ ଏବେ ଗୋଟେ ଲିଡ଼୍ ଘୋଡ଼େଇ ଦେଇଛି ଗ୍ୟାସ୍ ଅନ୍ କରିକି, ଆଉ ଏଇଠି ଆଉ ଗୋଟେ ପ୍ଲେଟ୍ ମଧ୍ୟ ଘୋଡ଼େଇ ଦେଇଛି, ଯେମିତିକି ଏଇଟା ବାମ୍ଫ ବାହାରକୁ ବାହାରିବନି। ଆଉ ହାତରେ ଏଇଟା ପୁରା 45ରୁ 50 ମିନିଟ୍ ଲାଗିଲା ମୋତେ, ଆଉ ହାତରେ ବି କିଛି ଲାଗୁନି, ଆମର ପ୍ରସ୍ତୁତି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଓଲଟେଇକି ଦେଖିବା। ଦେଖନ୍ତୁ, ଆମର ଏଇଟା ଲାଉ ପୋଡ଼ପିଠା ପ୍ରସ୍ତୁତି ହେଇଗଲା ଆଉ ଥଣ୍ଡା ବି ଟିକେ ହେଇଯାଇଛି। ତ ଏଇଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ତ ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ ଲାଉ ପୋଡ଼ପିଠା। ତ କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ ନିହାତି କରିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।